ଆକ୍ଚୁଆଲି ଦୀର୍ଘ ଦିନ ଧରି ମୁଁ ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ ସଂଘର୍ଷ କରି ଆସୁଥିଲି। ବିଗତ ଦିନରେ ଆପଣମାନେ ଜାଣିଛନ୍ତି ଯେ ପଞ୍ଚାୟତର ଛୋଟ ପିଲା ପରି ତାର ହତ୍ୟାକାଣ୍ଡ ହୋଇଥିଲା, ତା ପଛରେ ମଧ୍ୟ ମୁଁ ଲାଗିଯାଇଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯେତେବେଳେ ମୁଁ ପ୍ରୟାସ ଆରମ୍ଭ କଲି, ଏଭେନ୍ କି ଦରଖାସ୍ତଠୁ ଆରମ୍ଭ କରି ଫିଜିକାଲି ଅଫିସରୁ ଅଫିସ ବୁଲିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ଲକ ପ୍ରଶାସନ ତଥା ବିଡ଼ିଓ ମନୋଜ ପାତ୍ର ଯିଏ ଅଛନ୍ତି ବର୍ତ୍ତମାନର ବିଡ଼ିଓ, ସେ କହିଲେ ଯେ ଆପଣଙ୍କ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମୁଁ ପଚାରିଲି କ'ଣ ପାଇଁ? ନା ଆପଣ RTI ମାଗିଛନ୍ତି। ମୁଁ କହିଲି RTI ମାଗିବାର ଆଉ ଡେଭଲପମେଣ୍ଟାଲ କାମ ନ କରିବାର ଆ ସହିତ କ'ଣ ଲିଙ୍କ ଅଛି? RTI RTI ବାଟରେ, ଡେଭଲପମେଣ୍ଟାଲ କାମ ଡେଭଲପମେଣ୍ଟାଲ କାମ ବାଟରେ। ତ ସେଇ ପରିସ୍ଥିତିରେ ମୁଁ ଯେତେବେଳେ ପଚାରିଲି ତାଙ୍କୁ, ନା ଆପଣ RTI କ'ଣ ପାଇଁ ମାଗୁଛନ୍ତି? ମୁଁ କହିଲି ସାର୍, RTI ମାଗିବାର କାରଣ ହେଲା ଯେ ପଞ୍ଚାୟତର ଦୀର୍ଘ ଦିନ ଧରି ଭତ୍ତା, ରାସନ କାର୍ଡ଼ଠୁ ଆରମ୍ଭ କରି ଇଭିନ୍ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାପରେ ମନରେଗାରେ ଯେକୌଣସି ଯେଉଁ କାର୍ଯ୍ୟକ୍ରମ ହେବା କଥା, ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ବ୍ୟକ୍ତିଗତ ବିଶେଷରେ, ସାମୂହିକ ବିଶେଷରେ ହେବା କଥା, ସେଗୁଡ଼ା ଆଜି ପର୍ଯ୍ୟନ୍ତ କଲା ନାହିଁ। କାହିଁକି କରାଗଲା ନାହିଁ? ଆକ୍ସନ୍ ପ୍ଲାନ୍ ଗୋଟେ ହେଇଛି, ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ ହେଇପାରୁନାହିଁ, ଯାହାଦ୍ୱାରା କି ଲୋକଙ୍କର ଯେଉଁ ଉପକାର ହେବା କଥା, ଯେଉଁ ଭଳରେ କାମ ହେବା କଥା ଗାଁ ଗୁଡ଼ିକରେ, ସେ ହେଇପାରୁନାହିଁ। ତେଣୁକରି ମୁଁ RTI ମାଗିବାକୁ ବାଧ୍ୟ ହେଲି। ଯେହେତୁ ଆକ୍ସନ୍ ପ୍ଲାନ୍ ଯେଉଁ ଇୟର୍ରେ ହେବା କଥା ସେଇ ଇୟର୍ରେ ହେଇଥିଲେ ମଧ୍ୟ ସେଇ ଇୟର୍ରେ ସେ କାର୍ଯ୍ୟକ୍ରମ ଗୁଡ଼ିକ ହେଇପାରି ନାହିଁ। ତେଣୁକରି ମୁଁ ମାଗିବାକୁ ବାଧ୍ୟ ହେଲି। ଆଉ ବାଧ୍ୟ ହେଲା ପରେ ଆପଣଙ୍କ ଠାରୁ କୌଣସି ଏପର୍ଯ୍ୟନ୍ତ ଇନଫର୍ମେସନ୍ ମଧ୍ୟ ମିଳିଲା ନାହିଁ। ଏ ଭିତରେ ବିଡ଼ିଓଙ୍କ ସହିତ ମୁଁ 2ରୁ 3 ଥର ମଧ୍ୟ ଯାଇକି ପହଞ୍ଚିଛି। 2-3 ଥର ପହଞ୍ଚିଲା ପରେ ସେ କହିଲେ ଯେ ଆପଣ, ମୁଁ କହିଲି ତାଙ୍କୁ ଯେ ଜେଇ ଆଉ ମୋତେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ମୋତେ ମିଟ୍ କରନ୍ତୁ ଆଉ ଗୋଟେ ମିଟିଂ କରନ୍ତୁ ଯେ କ'ଣ ପ୍ରୋବ୍ଲେମ୍ ରହିଛି ଆଉ କାହିଁକି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ନା ଏଥି ନା ଆପଣଙ୍କ ନାଁରେ କମ୍ପ୍ଲେନ୍ ଅଛି। ମୁଁ କହିଲି କ'ଣ କମ୍ପ୍ଲେନ୍ ଅଛି? ନା ଆପଣଙ୍କୁ ବାହାର କରିଦେବେ ବୋଲି ଅଛି। ମୁଁ କହିଲି ହଁ ଠିକ୍ ଅଛି, ଆପଣ ଯଦି ବାହାର କରିଦେବେ ବୋଲି କହୁଛନ୍ତି ବାହାର କରିଦିଅନ୍ତୁ। ଏଥିରୁ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେ ସତ୍ୟନାରାୟଣ ଭୋଇ ଅଛନ୍ତି, ସେ ବହୁତ ଚାଲାକ କରିକି, ମୁଁ ତାଙ୍କର ମଧ୍ୟ ରେକର୍ଡ଼ିଂ ବି ରଖିଛି, ଗୋଟେ ଆମର ୱାର୍ଡ଼ ମେମ୍ବର ଯେ ଅଛନ୍ତି ନରସିଂହ ଜେନା, ତାଙ୍କୁ ଗୋଟେ ଖାଲି କାଗଜ ଧରିକି ନା ଭୋଜି ହେବ କରାହେବ, ଗତ ବର୍ଷ ର ଜାନୁଆରୀ ମାସରେ ହେଇପାରିନଥିଲା, ତ ସେଇ ଭୋଜି ହେବ କହିକି ୱାର୍ଡ଼ ମେମ୍ବରମାନଙ୍କର ଦସ୍ତଖତ ଗୋଟେ ଖାଲି କାଗଜରେ କରେଇଛନ୍ତି। ତା ଉପରେ ସେ କ'ଣ ଗୋଟେ ଦରଖାସ୍ତ ଲେଖିକି ଦେଇଛନ୍ତି। କେଉଁ ଦରଖାସ୍ତ ଦେଇଛନ୍ତି ସେଇଟା ମୁଁ ଜାଣିନାହିଁ, କିନ୍ତୁ ବିଡ଼ିଓ ମୋତେ କିନ୍ତୁ ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି, ଯାହାର ବି ମୋ ପାଖରେ ରେକର୍ଡ଼ିଂ ଅଛି, ସେ କହିଛନ୍ତି ତୁମ ନାଁରେ ଅନାସ୍ଥା ପ୍ରସ୍ତାବ ଅଣା ହେଉଛି ଆଉ ପଞ୍ଚାୟତରେ ଗୋଟେ ପର୍ବ ଚାଲିଛି, ଫାର୍ସ ଚାଲିଛି। ମୁଁ କହିଲି ଫାର୍ସ କ'ଣ ଚାଲିଛି? ଫାର୍ସ ଏଥିରେ କ'ଣ ଅଛି? ଆମେ ଆସିଛୁ ଲୋକଙ୍କ ସାମୂହିକ କାର୍ଯ୍ୟକ୍ରମ ପାଇଁ, ତ ସାମୂହିକ କାର୍ଯ୍ୟ ପାଇଁ ଆମେ ନିହାତି ମୁଣ୍ଡ ଖେଳେଇବୁ ଆଉ ଖେଳିବା ପାଇଁ ଆସିଛୁ। ତେଣୁକରି ସାମୂହିକ କାର୍ଯ୍ୟକ୍ରମରେ ଯଦି ବ୍ୟାଘାତ ହୁଏ ତାହେଲେ ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ। ଆକ୍ରୋଶ ଆପଣମାନେ ସମସ୍ତଙ୍କୁ କହି ରଖୁଛି, ଏଇଥିପାଇଁ ଆକ୍ରୋଶ କରାଯାଉଛି କାହିଁକିନା ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଯଦି ଯେକୌଣସି କାର୍ଯ୍ୟକ୍ରମ ହେବ, ଯଦି ଗଛରୁ ବି ପତ୍ରଟିଏ ବି ହଲେ, ମାନେ ବିନା ଅରୁଣ ସାହୁଙ୍କର ଅନୁମତିରେ ସେଇଟା ଗଛରୁ ପତ୍ରଟିଏ ବି ହଲିବ ନାହିଁ। ଇଭିନ୍ ବି କୌଣସି କାର୍ଯ୍ୟକ୍ରମ ଯଦି ହୁଏ କୌଣସି ବି ଡିପାର୍ଟମେଣ୍ଟରେ ନୟାଗଡ଼ ଜିଲ୍ଲା ଭିତରେ, ତାହେଲେ ଅରୁଣ ସାହୁଙ୍କର ବିନା ଅନୁମତିରେ ହୁଏ ନାହିଁ। ତେଣୁକରି ଆଜି ଯେଉଁ ବିଡ଼ିଓ ଅଛନ୍ତି, ସେ ବିଡ଼ିଓ ମୋତେ ଆଗରୁ ପୁଣି ବହୁତ ଥର କହିଥିଲେ, ଆପଣ ଯେକୌଣସି କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ଆପଣ ଭାଇଙ୍କ ଠାରୁ ପରମିସନ୍ ଆଣନ୍ତୁ। ଭାଇ ହେଉଛନ୍ତି ସେ ବ୍ୟକ୍ତି ଯିଏ ହେଉଛନ୍ତି ଅରୁଣ କୁମାର ସାହୁ, ଆଉ ବର୍ତ୍ତମାନର ବିଧାୟକ ତଥା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ତ ତେଣୁକରି ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯଦି ଉନ୍ନତିମୂଳକ କାର୍ଯ୍ୟକ୍ରମରେ କେବଳ ଯେ ମୁଁ ଜାଣି ଜାଣି ଆପଣ ଡାଇରେକ୍ଟଲି ମଧ୍ୟ ମୁଁ କହି ରଖୁଛି, ଦିଗ ଯେ ଏହା ଯେ ପୂର୍ବରୁ ସେ ଆମ ପଞ୍ଚାୟତର ଯେଉଁ ପରି ହତ୍ୟାକାଣ୍ଡ ହେଇଥିଲା, ପରି ହତ୍ୟାକାଣ୍ଡରେ ସେ କୌଣସି ପ୍ରକାରରେ ହସ୍ତକ୍ଷେପ କରିନଥିଲେ, ଯଦ୍ୱାରା କି ସେମାନେ ପରୋକ୍ଷରେ ହେଉ ପ୍ରତ୍ୟକ୍ଷ ଭାବରେ ହେଉ ସେମାନେ ଚାପ ପକାଇଥିଲେ ମୋ ଉପରେ, ଆଉ ତାଙ୍କ ଉପରେ ମଧ୍ୟ ମୁଁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲି। ତେଣୁକରି ବର୍ତ୍ତମାନ ସେ ଯେଉଁ ପ୍ରଭାବଶାଳୀ ଅଛନ୍ତି, ତାଙ୍କର ପାୱାର ଶୋ କରିବାକୁ ଯାଇ ତାଙ୍କ ପାୱାର ସେ ଯେଉଁ ପ୍ରଶାସନିକ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ଦ୍ୱାରା ହିଁ ମୋତେ ଆଜି ଦାଉ ସଜୁଛନ୍ତି, ଯଦ୍ୱାରା କି ଏଥିରେ ପ୍ରୋବ୍ଲେମ୍ ହେଉଛି କାହାର? ସମସ୍ତ ଜନସାଧାରଣଙ୍କର, ପଞ୍ଚାୟତବାସୀଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇପାରୁନାହିଁ। ଆଉ ଏଥିରେ ଖାଲି ମୋର ବ୍ୟକ୍ତିଗତ ଭାବରେ ଲସ୍ ହେଉନାହିଁ, ଏଇଟା ସାମୂହିକ ଭାବରେ ପଞ୍ଚାୟତର ସମସ୍ତ ଲୋକଙ୍କ ପାଖରେ ସମସ୍ତଙ୍କର ଅବନତି ଘଟୁଛି। ତେଣୁକରି ମୁଁ କହି ରଖିବାକୁ ଚାହୁଁଛି, ଯଦି ଖାଲି ମୁଁ ଯଦି ଦୋଷ କରିଥାଏ ଠିକ୍ ଅଛି, କିନ୍ତୁ ପଞ୍ଚାୟତ ଡେଭଲପମେଣ୍ଟାଲ କାମ ପାଇଁ କ'ଣ ପ୍ରୋବ୍ଲେମ୍ ଅଛି ଯଦ୍ୱାରା କି ଆପଣ ପ୍ରେସର କରୁଛନ୍ତି? ଆଉ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଏଇ ଜନସାଧାରଣଙ୍କର ପାଉଣାରେ ସେମାନେ ଦରମା ପାଉଛନ୍ତି, ତେବେ ସେମାନେ କାହିଁକି ଆକାଉଣ୍ଟେବିଲିଟି ରହୁନାହାନ୍ତି? PD କ'ଣ କରୁଛନ୍ତି, କଲେକ୍ଟର କ'ଣ କରୁଛନ୍ତି, ତାଙ୍କ ରିଭ୍ୟୁ ମିଟିଂରେ କ'ଣ ହେଉଛି, କାହିଁକି ସେମାନେ ଅପଡ଼େଟ୍ ରହୁନାହାନ୍ତି? ତେଣୁକରି ମୁଁ କହି ରଖିବାକୁ ଚାହୁଁଛି, ଏମାନେ ପୁରା ଡାଇରେକ୍ଟଲି ମୋତେ ହଇରାଣ କରିବାକୁ ଚାହୁଁଛନ୍ତି ଆଉ ମୋତେ ବ୍ଲେମ୍ କରିବାକୁ ଚାହୁଁଛନ୍ତି ଯେ ସରପଞ୍ଚ ଥିଲା, ଯଦ୍ୱାରା କି ଆପଣଙ୍କର ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ ହେଲା ନାହିଁ। ଏଇଟା ହିଁ ଶୋ କରିବା ପାଇଁ ସେ ଚାହୁଁଛନ୍ତି। ଆଉ ଡେଭଲପମେଣ୍ଟାଲ କାମ ଗୁଡ଼ିକ ଧୀରେ ଧୀରେ ବନ୍ଦ କରିଦେଲା ଫଳରେ ବିଲ୍ କରୁନାହାନ୍ତି। ଏମିତି ଗୋଟେ ଡିହ ଗାଁ ବୋଲି ଗୋଟେ ଗାଁଟେ ଅଛି ଆମ ବାରବାଟୀ ପାଖରେ, ସେ ଗାଁରେ ଜଳ ଯୋଗାଣ କାର୍ଯ୍ୟକ୍ରମ ଅଲରେଡ଼ି ଦେଢ଼ ବର୍ଷ ହେଲା ସରିଛି, ଆଜି ପର୍ଯ୍ୟନ୍ତ ତାର ବିଲ୍ ବି କରୁନାହାନ୍ତି। କହୁଛନ୍ତି ସେଠି ଆପଣ କରିଛନ୍ତି ବୋଲି ଆମର କ'ଣ ପ୍ରମାଣ କ'ଣ ଅଛି, ଆପଣ କାହିଁକି କରୁଥିଲେ, ଆଜି ସେଠିକି ପାଣି ଯାଉଛି କ'ଣ? ତାଙ୍କର ଜେଇଙ୍କର ଉପସ୍ଥିତିରେ ସବୁ କାର୍ଯ୍ୟକ୍ରମ ହେଇଛି, ଇଭିନ୍ ବି ଆମ ପାଖରେ ପ୍ରମାଣପତ୍ର ବି ଅଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏଷ୍ଟିମେଟ୍ କରିବା, ବିଲ୍ କରିବା, ସବୁଥିରେ ସେମାନେ ପୁରା ହଇରାଣ କରାଉଛନ୍ତି। ଯେମିତିକି ଯେଉଁ ଏଷ୍ଟିମେଟ୍ ହେବା ଦରକାର ଗୋଟେ କାର୍ଯ୍ୟକ୍ରମ 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟଟା, ସେଟାକୁ ବିଲ୍ କଲାବେଳେ ସେମାନେ କରିବେ 3 ଲକ୍ଷ, ଯଦ୍ୱାରା କି ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ ସେମାନେ ହଇରାଣ କରିବା ପାଇଁ ପ୍ରୟାସ ସୃଷ୍ଟି କରିଛନ୍ତି। ଆଉ ଏଥିରେ ଡାଇରେକ୍ଟଲି ମୁଁ କହି ରଖିବାକୁ ଚାହୁଁଛି, ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ବିନା ଅରୁଣ ସାହୁଙ୍କର ଚାପରେ ଏଇ କାର୍ଯ୍ୟକ୍ରମ ହେଉନାହିଁ। ତେଣୁକରି କେଉଁଠି ନା କେଉଁଠି ତାଙ୍କର ଚାପ ଅଛି, ନହେଲେ ଏ ବିଡ଼ିଓ କ'ଣ ପାଇଁ ଡାଇରେକ୍ଟଲି ମୋତେ କହିଲେ ଯେ ଆପଣଙ୍କ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ? କେଉଁଠୁ ସେ ସାହସ ପାଇଲେ? ଯେଉଁ ପ୍ରଶାସନିକ ଅଧିକାରୀ ଯିଏକି ଶପଥ ନେଇକି ଆସିଛନ୍ତି ଲୋକଙ୍କର ଡେଭଲପମେଣ୍ଟାଲ କାମ କରିବା ପାଇଁ, ସେ କେମିତି କହିପାରୁଛନ୍ତି ଜଣେ ଜନପ୍ରତିନିଧିକୁ ଯେ ପଞ୍ଚାୟତରେ କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ? ତେଣୁକରି ମୁଁ ଆଉ ବିନୀତ ଅନୁରୋଧ କରୁଛି ସମଗ୍ର ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଯେ କେମିତି ଆମ ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ ଏବଂ ବିଭାଗୀୟ ଅଧିକାରୀମାନଙ୍କର ଦୃଷ୍ଟି ନିକ୍ଷେପ କରାଯାଉ। ପଞ୍ଚାୟତର ଉନ୍ନତି କେବଳ ମୋର ବି ନୁହେଁ, ସମସ୍ତଙ୍କର ଉନ୍ନତି ହେବା ଦରକାର। ଏଇଟା ବିଭାଗୀୟ ଅଧିକାରୀ ଯେଉଁ ବିଡ଼ିଓ ଅଛନ୍ତି, ସେ କାହିଁକି କେଉଁ ଉଦ୍ଦେଶ୍ୟରେ ସେ ମନା କଲେ, କାହାର ଚାପରେ ମନା କଲେ, ତାହାର ମଧ୍ୟ ମାନେ ତଦନ୍ତ ସାପେକ୍ଷ ହେବା ଦରକାର। ତା ସହିତ ତାଙ୍କୁ କେଉଁମାନେ ଆଙ୍କ ପଛରେ କ'ଣ କ'ଣ ଅଛି, ଯଦ୍ୱାରା କି ସିଏ ବି କହୁଛନ୍ତି ଯେ ସରପଞ୍ଚକୁ ଆମେ ବାହାର କରିବା ପାଇଁ ଆମେ ତୁମ ନାଁରେ କମ୍ପ୍ଲେନ୍ ଆସିଛି, କିଏ ଲେଖିଲା ସେ ଦରଖାସ୍ତ, କିଏ ବୁଲଉଥିଲା, ତାହା ମଧ୍ୟ ତଦନ୍ତ ସାପେକ୍ଷ ହେବା ଦରକାର। ଆଜି ପର୍ଯ୍ୟନ୍ତ ବିଡ଼ିଓ ଦୀର୍ଘ 4 ବର୍ଷ ଭିତରେ ମୋ ପଞ୍ଚାୟତରେ କ'ଣ କାମ ହୋଇଛି, କେତେଥର ରିଭ୍ୟୁ କରିଛନ୍ତି, କ'ଣ ଆକ୍ସନ୍ ନେଇଛନ୍ତି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଉପରେ, ବ୍ଲକର ଯେଉଁ ଜେଇ RWSS ଜେଇ ଅଛନ୍ତି, ସିଭିଲର ଜେଇ, ସେମାନଙ୍କ ଉପରେ ସେମାନେ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି ଆଉ କେତେ ଦିନ ଭିତରେ ଯେଉଁ ଟାଇମ୍ ଲାଇନ୍ ଭିତରେ କାର୍ଯ୍ୟକ୍ରମ କରିଛନ୍ତି କି ନାହିଁ, ତାଙ୍କ ଉପରେ କ'ଣ ଆକ୍ସନ୍ ନିଆହେଇଛି। ମନରେଗାରେ ଏତେ ପ୍ରୋଜେକ୍ଟ ଆସିଛି, ମନରେଗାରେ କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି, ସେଇ ବିଷୟରେ ମଧ୍ୟ ତଦନ୍ତ ହେବା ଦରକାର। ଆଉ ତଦନ୍ତ ସାପେକ୍ଷ କରାଯାଇ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଦରକାର।